ଏଣିକି ୩ ନୁହେଁ, ୬ ଜୋନ ବିଶିଷ୍ଟ ହେବ ଭୁବନେଶ୍ୱର ମହାନଗର ନିଗମ। ୩ଟି ନୂଆ ଜୋନ ଗଠନ ପାଇଁ ଯୋଜନା କରିଛି ବିଏମ୍ସି। ବର୍ତ୍ତମାନ ଉତ୍ତର, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଏପରି ୩ଟି ଜୋନ୍ ରହିଛି। ଆଉ ୩ଟି ନୂଆ ଜୋନ୍ କେଉଁ କେଉଁ ୱାର୍ଡକୁ ନେଇ ଗଠିତ ହେବ ତାହା ଏବେ ଯାଏଁ ସ୍ପଷ୍ଟ ହୋଇନି। ଲୋକଙ୍କ ପାଖରେ ସହଜରେ ଓ ସୁବିଧାରେ ସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ଏଭଳି ଯୋଜନା କରାଯାଇଛି। ଏଣିକି ଜୋନ୍ ସ୍ତରରେ ସମସ୍ତ ସମସ୍ୟାର ସମାଧାନ କରିହେବ। ସେହି ଅନୁସାରେ କର୍ମଚାରୀ ମଧ୍ୟ ରହିବେ। ଜୋନାଲ ଅଫିସରଙ୍କ ହାତରେ ରହିବ ଦାୟିତ୍ୱଭାର। ଏନେଇ ରୂପରେଖ ପ୍ରସ୍ତୁତ ହେଉଥିବା କହିଛନ୍ତି ମେୟର ସୁଲୋଚନା ଦାସ।
ଧନ୍ୟବାଦ ଦେବି ସରକାରଙ୍କୁ ଯେ ଆମମାନଙ୍କର ଯେଉଁ ଦାବି ରହିଥିଲା ଯେ ଆହୁରି ଡିସେଣ୍ଟ୍ରାଲାଇଜ୍ କରିବା ଭୁବନେଶ୍ୱର ମହାନଗର ନିଗମକୁ, ଲୋକଙ୍କ ପାଖକୁ କିଭଳି ଭାବରେ ଯାଇକି ସମସ୍ତ ସେବା ପହଞ୍ଚି ପାରିବ, ସେ ନେଇକି ବହୁତ ଆମେ ଖୁସି। ଆଜି ୩ଟି ଯେଉଁ ଆମର ଜୋନ୍ ଥିଲା ତାକୁ ୬ଟି ଜୋନ୍ରେ ଡିକ୍ଲେୟାର କରାଯାଇଛି। ୬ଟି ଜୋନ୍ ହେଉଛି, ଆଉ ୬ଟି ଜୋନ୍ ହେଲେ ଲୋକମାନେ ଆହୁରି ସୁବିଧା ପାଇବେ ନିଜ ନିଜ ଜୋନ୍ରେ।